7500ରେ ଲାପଟପ୍।
ଚାଲୁଛି ଭାଇ?
ବହୁତ ବଢ଼ିଆ ଚାଲୁଛି। ଇଏ ଗୋଟେ ଅଛି M1, ଦେଖନ୍ତୁ ଆଜ୍ଞା।
ଏକ କେତେ ବର୍ଷର?
2020।
ତଥାପି ଭାଇ, 10,000 ଭିତରେ କେତେଟା ଲ୍ୟାପଟପ୍ ରଖୁଛନ୍ତି?
10,000 ଭିତରେ ଲ୍ୟାପଟପ୍ ଏବେ ଏଇ ପୂଜା ମାର୍କେଟ ପାଇଁ ଆସିଛି 30 ପିସ୍। ଯଦି କୌଣସି ବ୍ୟାଙ୍କର କ୍ରେଡ଼ିଟ୍ କାର୍ଡ଼ ଅଛି, ତାର ଲିମିଟ୍ ଅଛି, ତାହେଲେ ଆପଣ କ୍ରେଡ଼ିଟ୍ କାର୍ଡ଼ ଫାଇନାନ୍ସ କରି ନେଇପାରିବେ। ମ୍ୟାକବୁକ୍ ପ୍ରୋର ରହୁଛି।
କେଉଁ ପ୍ରୋସେସର?
ଏଇଟା i5 processor ରହିବ, 16 GB RAM ରହିବ, 256 GB SSD ରହିବ, ଓନ୍ଲି 28,500 ରହୁଛି। 8 GB RAM, 256 SSD, i3 6 generation ଯଦି ଆପଣ ନେବେ, ପୁରା ସେଟଅପ୍ ଆପଣଙ୍କୁ 13,500 ଆସିବ।
ସ୍କ୍ରିନ୍ ସାଙ୍ଗରେ?
ସ୍କ୍ରିନ୍ ସାଙ୍ଗରେ, ୱିଥ୍ ଏଣ୍ଟରର 20 inch monitor, 1 year warranty ସାଙ୍ଗରେ। ଏକଦମ ମିଣ୍ଟ କଣ୍ଡିସନ, ନିଟ୍ କଣ୍ଡିସନ, ଗୋଟେ ସ୍କ୍ରାଚ୍ ବି ପାଇବେନି, ଦେଖିପାରିବେ। ମାତ୍ର 12,500 ଆଜ୍ଞା। ଇଏ ଗୋଟେ ଡେଲ୍ ଦେଖନ୍ତୁ, ପୁରା work station processor, heavy gaming processor laptop ଇଏ। ୟା ଦେହରେ ଇଏ ହେଲା ଡୁଆଲ୍ ଫ୍ୟାନ୍ ରହୁଛି, ତିନିଟା SSD slot ରହୁଛି। ବହୁତ ବଢ଼ିଆ ଇଏ ଲ୍ୟାପଟପ୍।
ଆଉ ଆପଣ ଯଦି କହିବା ଏଡ଼ିଟିଂ ଟିକେ ଆପଣ ଦରକାର, ବଜେଟ୍ ଭିତରେ ଲ୍ୟାପଟପ୍ ଖୋଜୁଛନ୍ତି, ଆପଣଙ୍କୁ ବ୍ୟାଟେରୀ ବ୍ୟାକଅପ୍ ଭଲ ଦେବା ସାଙ୍ଗରେ M1 cheap ଆପଣ ଜାଣିଥିବେ କେତେ କ୍ୟାପେବୁଲ୍, ଆପଣ ନେଇକି ଯାଇପାରିବେ। ତ ପୂଜାରେ ଆମେ ଆସିକି ପହଞ୍ଚାଇଛୁ ପବିତ୍ର ଭାଇଙ୍କ ଗ୍ଲୋବାଲ୍ IT ଜୋନ୍ରେ, ଯେଉଁଠି ଆପଣଙ୍କୁ ଗ୍ଲୋବାଲ୍ ପ୍ରଡ଼କ୍ଟ ଦେଖିବା ପାଇଁ ମିଳିବ, ସିଏ ବି ପୁରା ଶସ୍ତା ରେଟ୍ରେ ଆପଣଙ୍କୁ ମିଳିଯିବ ଏଠି ଗ୍ଲୋବାଲ୍ IT ଜୋନ୍ରେ। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିଉ ସାଥ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। ଆଉ ଦଶହରା କିଛି ଦିନ ରହିଲା, ପବିତ୍ର ସବୁ ନୂଆ ଲ୍ୟାପଟପ୍ ଆପଣଙ୍କ ପାଇଁ ନେଇ ଆସିଛନ୍ତି, ପୁଣି ଇମ୍ପୋର୍ଟେଡ୍ ସବୁ। ଦେଖିବା କେତେ ଟଙ୍କା କ'ଣ ରହୁଛି, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ପବିତ୍ର ଭାଇ, ନମସ୍କାର।
ନମସ୍କାର।
କେମିତି କ'ଣ ହାଲଚାଲ ଭାଇ ଚାଲିଛି?
ବହୁତ ବହୁତ ବଢ଼ିଆ।
ଆଉ ପୂଜା ଆମର ଭାଇ ରହିଲା ଅକ୍ଟୋବର 2 ତାରିଖରେ, ଇଏ ତ ଆମର କହିବା ଷଷ୍ଠୀ ଷ୍ଟାର୍ଟ ହେଇଯିବ ସେପ୍ଟେମ୍ବର ମାସରୁ। ପୂଜା ପାଇଁ ଯେଉଁମାନେ ଆପଣ ଗ୍ଲୋବାଲ୍ IT ଜୋନ୍ରୁ ଆସିକି ନେବା ପାଇଁ ଚାହିଁବେ ଆପଣ ଲ୍ୟାପଟପ୍ ଗୋଟେ, କ'ଣ ଅଫର୍ ଦେଉଛନ୍ତି ବର୍ତ୍ତମାନ?
ଅଫର୍ ଆମର ରହୁଛି ପୂଜା ପାଇଁକି, ଆମର କିବୋର୍ଡ଼ ଗାର୍ଡ଼ ଗୋଟେ ରହୁଛି, ଗୋଟେ ୱାୟାରଲେସ୍ ମାଉସ୍ ରହୁଛି, ଗୋଟେ ଆଣ୍ଟିଭାଇରସ୍ ରହୁଛି, ଟୋଟାଲ୍ ସିକ୍ୟୁରିଟିର ଗୋଟେ ଆଣ୍ଟିଭାଇରସ୍ ରହିବ ଆପଣଙ୍କୁ ଆଉ ୱାନ୍ ଇୟର୍ ବାଲା। ଆଉ ଆପଣଙ୍କୁ ଗୋଟେ କ୍ଲିନର୍ କିଟ୍ ତା ସାଙ୍ଗେ ଦିଆଯାଉଛି। ଆଉ କିବୋର୍ଡ଼ ତ ଦିଆ, ସରି, ମାଉସ୍ ତ ଦିଆଯିବ। ଆଉ ପ୍ଲସ୍ ଆପଣଙ୍କୁ ଅରିଜିନାଲ୍ ଚାର୍ଜର, ବାସ୍।
ଆଉ ଗୋଟେ କଥା କୁହନ୍ତୁ, କେତେ ଟଙ୍କା ଭାଇ ଲ୍ୟାପଟପ୍ ଷ୍ଟାର୍ଟ ହେଉଛି?
ଲ୍ୟାପଟପ୍ ବର୍ତ୍ତମାନ ଆମର ଇଏ ଷ୍ଟାର୍ଟ ହେଇଯାଉଛି 7500 ଟଙ୍କାରୁ ଷ୍ଟାର୍ଟ ହେଇଯାଉଛି, ଅପ୍ ଟୁ 60,000 ପର୍ଯ୍ୟନ୍ତ ଲ୍ୟାପଟପ୍ ରହୁଛି।
7500 ଟଙ୍କା ଲ୍ୟାପଟପ୍ଟା ଭାଇ ଟିକେ ଦେଖିବ।
7500 ଟଙ୍କାରେ ଲ୍ୟାପଟପ୍ ଆପଣ ଦେଖିଛନ୍ତି ଅଲରେଡ଼ି, ମୁଁ ଦେଖାଉଛି ଆପଣଙ୍କୁ।
ବଜେଟ୍ ଭିତରେ କେତେଟା ଲ୍ୟାପଟପ୍ ଅଛି ତଥାପି?
ବଜେଟ୍ ଭିତରେ ବହୁତ ଲ୍ୟାପଟପ୍ ଅଛି।
15,000 ଭିତରେ?
ହଁ, 15,000 ଭିତରେ ତ ମିନିମମ୍ 2000 3000 ପିସେସ୍ ଲ୍ୟାପଟପ୍ ରହୁଛି, ଦେଖନ୍ତୁ।
7500 ଅଛି ନା?
7500ରେ ଲ୍ୟାପଟପ୍ ବହୁତ ବଢ଼ିଆ ଚାଲୁଛି।
ଚାଲୁଛି ଭାଇ? ଭଲ ଚାଲୁଛି।
କିନ୍ତୁ ଇଏ ଲ୍ୟାପଟପ୍ରେ କ'ଣ ନା, ମୁଁ ରେକମେଣ୍ଡେସନ୍ କରିବିନି ଏ ଲ୍ୟାପଟପ୍ କଷ୍ଟମରକୁ। କାହିଁକି ଯେଉଁମାନେ ଗୋଟେ ପଇସା ଲଗାଉଛନ୍ତି, ତା 11,000 12,000 ଲ୍ୟାପଟପ୍ ଲଗାନ୍ତୁ, କ୍ୱାଲିଟି ଲ୍ୟାପଟପ୍ ରହିବ, ଯେଉଁଠିକି 2 ବର୍ଷ 2.5 ବର୍ଷ ସର୍ଭିସ୍ ଦେବ ସେ ଲ୍ୟାପଟପ୍। ଇଏ କ'ଣ ନା ଜଷ୍ଟ ଆପଣଙ୍କ ଯାହା 3 ମାସ ୱାରେଣ୍ଟି ରହିବ ମଦର ବୋର୍ଡ଼ ଉପରେ, ସେତିକି।
ତେବେ ଆମ ଆଗକୁ ଆଉ ସବୁ ଲ୍ୟାପଟପ୍ ଦେଖିବା, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସ୍କ୍ରିନ୍ରେ ଅଲରେଡ଼ି ନମ୍ବର ଦେଇଦେଇଛି ଗ୍ଲୋବାଲ୍ IT ଜୋନ୍ର। ଆପଣ କେତେଟା କେତେଟା ଖୋଲା ରହୁଛି ଭାଇ?
ଇଏ ଆମର 10:30 ବେଳକୁ, ଦିନ 10:30ରୁ ଖୋଲା ହେଇଯାଉଛି, ଅପ୍ ଟୁ ନାଇଟ୍ 9:30 ତକ ରହୁଛି।
ରବିବାର ବି ଖୋଲା ରହୁଛି?
ରବିବାର ବି ଖୋଲା ରହୁଛି।
ତ ଆଗକୁ ଏମିତି ଜବରଦସ୍ତ ଆମ ଲ୍ୟାପଟପ୍ ଭିଡ଼ିଓ ଦେଖିବା ପାଇଁ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ଦେଇଦେଇଛି, ଚ୍ୟାନେଲକୁ ଫଲୋ କରିପାରିବେ। ଆମର ଲୋକେସନ୍ ଭାଇ କହିଦିଅନ୍ତୁ, ଲୋକମାନେ କେମିତି ଆସିବେ?
ଆମର ଏଇଟା ଗ୍ଲୋବାଲ୍ IT zone ହେଲା ଶହୀଦ ନଗର। ଆପଣ ଶହୀଦ ନଗର ହୋଟେଲ ଏମ୍ପାୟାର ପାଖକୁ ଆସିବେ, ତା ସାମ୍ନାରେ ରହୁଛି ଆମର। ହୋଟେଲ ଏମ୍ପାୟାର ପାଖକୁ ଆସିବେ, ତା ସାମ୍ନାରେ ରହିବ କଭର ଜୋନ୍। କଭର ଜୋନ୍ ଷ୍ଟୁଡ଼ିଓ 11 ଲେନ୍ରେ ଆପଣ ଏଣ୍ଟ୍ରି କରିବେ ତ plot number 269, Global IT Zone।
ସେଠି ଆମର ଫାଷ୍ଟ ଲ୍ୟାପଟପ୍ ଆପଣ ଦେଖିପାରୁଥିବେ ଏଚ୍ପିର। ଏଇଟା କେଉଁ ମଡ଼େଲ୍ ଅଛି ଭାଇ?
ଏଚ୍ପିର ଆଜ୍ଞା, ଇଏ ମଡ଼େଲଟା ଅଛି ଏଚ୍ପିର 440 G4। i5 7 generation ରହିବ, 8 256 GB ରହିବ, ଏକଦମ ଫିଙ୍ଗର ପ୍ରିଣ୍ଟ ସେନ୍ସର ସାଙ୍ଗେ ରହୁଛି, ବ୍ୟାକଲାଇଟ୍ କିବୋର୍ଡ଼ ସାଙ୍ଗେ ରହିବ ଦେଖନ୍ତୁ। ଡୁଆଲ୍ ଟଚ୍ ପ୍ୟାଡ୍ ରହୁଛି।
ଇଏ ପ୍ରୋସେସର କ'ଣ ଅଛି ଭାଇ?
କଣ୍ଡିସନ ଦେଖନ୍ତୁ, ଏକଦମ ମିଣ୍ଟ କଣ୍ଡିସନ ରହୁଛି। i5 7th ରହିବ, 8 GB RAM ରହିବ, 256 GB NVMe SSD ରହିବ।
ମେଟାଲ ବଡି ରହିବ, ଏକଦମ ମିଣ୍ଟ କଣ୍ଡିସନ ରହିବ, ଟପ୍ ନଚ୍ କଣ୍ଡିସନ ଆଜ୍ଞା। କମ୍ପ୍ଲିଟଲି କମର୍ସିଆଲ ସିରିଜ।
ଇଏ ରେଟ୍ କେତେ ଅଛି ଭାଇ?
ରେଟ୍ ରହୁଛି 17,500, ତାପରେ ଡିସକାଉଣ୍ଟ ଅଛି।
17,500?
ଆଜ୍ଞା।
ଆଉ ଆମର କ୍ରେଡ଼ିଟ୍ କାର୍ଡ଼ ଧରିକାରେ EMI ହେବ ଭାଇ?
ଆଜ୍ଞା, ଓନ୍ଲି କ୍ରେଡ଼ିଟ୍ କାର୍ଡ଼ରେ EMI ହେଉଛି। କୌଣସି ବ୍ୟାଙ୍କର କ୍ରେଡ଼ିଟ୍ କାର୍ଡ଼ ରହିଲେ EMI ହେଇଯାଉଛି।
ଆଉ ଗୋଟେ କଥା କୁହନ୍ତୁ ଭାଇ, ଚାର୍ଜର ଗୁଡ଼ା ଓରିଜିନାଲ୍ ରହିବ?
ସବୁ ଚାର୍ଜର ଗୁଡ଼ା ଅରିଜିନାଲ ରହିବ, ତାର ଗୋଟେ ବର୍ଷ ୱାରେଣ୍ଟି ଦିଆଯାଉଛି ଆଜ୍ଞା।
ବର୍ଷ ୱାରେଣ୍ଟି ରହିବ?
ଆଜ୍ଞା।
ଆଉ ତଥାପି ହୋମ୍ ଡେଲିଭରି ହେଉଛି?
ହୋମ୍ ଡେଲିଭରି ହେଉଛି। ଯେଉଁମାନେ ଚାହୁଁଛନ୍ତି ଭିଡ଼ିଓ କଲ୍ କରିକି ଲ୍ୟାପଟପ୍ ଦେଖିବା ପାଇଁ ଚାହୁଁଛନ୍ତି, ସେମାନେ ଦେଖିପାରିବେ। ଆଉ ଯଦି ପସନ୍ଦ ହେଲା, ତାହେଲେ ସେମାନେ ଲ୍ୟାପଟପ୍ କ୍ୟାସ୍ ପେମେଣ୍ଟ କରିକି ନେଇପାରିବେ।
ଆସୁସର ଗୋଟେ ଏକ୍ସପର୍ଟ ବୁକ୍ ବି ଅଛି। ଏଇଟା
ଇଏ ତ ବହୁତ ସେଲିଂ ସାର୍। ଇଏ ଆମର ହାଇଏଷ୍ଟ ସେଲିଂ ଆମ ଷ୍ଟୋରରେ। ଯଦି ସବୁଠୁ ଅଧିକା ସେଲିଂ ହେଇଛି ରିସେଣ୍ଟଲି, ଏ 2-3 ମନ୍ଥସ୍ ଭିତରେ ମିନିମମ୍ 700 ପିସେସ୍ ସେଲିଂ ହେଇଛି ପର୍ଟିକୁଲାର।
ରିଜନ୍ କ'ଣ?
ଇଏ ରିଜନ୍ ୟାର ବହୁତ ଡ୍ରବ୍ୟାକ୍, ମାନେ ରିପିଟ୍ ପ୍ରୋବ୍ଲେମ୍ ବିଲକୁଲ ନାହିଁ, ମାନେ ଜିରୋ କହିବାକୁ ଗଲେ, କାହିଁକି ଆମେ ବିଲକୁଲ ନାହିଁ।
Drawback ନାହିଁ ନା?
କିନ୍ତୁ ବହୁତ ବଢ଼ିଆ ଲ୍ୟାପଟପ୍, କିନ୍ତୁ କମର୍ସିଆଲ ସିରିଜର ମେଟାଲ ବଡି ସାଙ୍ଗରେ i5 10 generation, 8 256 GB, only 20,500, discount ହେଇକି 19,500 ରହୁଛି।
ଆଉ ଗୋଟେ କଥା ଇଏ ଆମର ଚାର୍ଜ କେତେ ରହୁଛି?
ବହୁତ ବଢ଼ିଆ ଲ୍ୟାପଟପ୍। ଇଏ ଚାର୍ଜ ମିନିମମ୍ 2 ଘଣ୍ଟା। କଣ୍ଡିସନ ଦେଖୁଛନ୍ତି ସାର୍, ଆସୁସର ଏକଦମ ନିଟ୍ ଆଣ୍ଡ କ୍ଲିନ୍ କଣ୍ଡିସନ ଦେଖନ୍ତୁ।
ଇଏ ଆମର ଦୋକାନ ତରଫରୁ ଭାଇ ୱାରେଣ୍ଟି କେତେ ରହିବ?
ଦୋକାନ ତରଫରୁ ମଦରବୋର୍ଡ଼ ଉପରେ 3 ମାସ ରହୁଛି, ଚାର୍ଜର ଉପରେ ବର୍ଷେ ରହୁଛି।
ଏଠି ଆମର HP laptop ଗୋଟେ ବି ଅଛି, ଇଲାଇଟ୍ ବୁକ୍ ଅଛି। ଏଇଟା କେବେକାର ଭାଇ?
ଏ ଇଲାଇଟ୍ ବୁକ୍ର, ଇଏ ଇଲାଇଟ୍ ବୁକ୍ ହେଲା 840 G8। 840 G8 ରହିବ, i5 11 generation ରହୁଛି, 16 GB RAM, 512 GB NVMe SSD ସାଙ୍ଗେ ରହିବ। କଣ୍ଡିସନ୍ ଏକଦମ ମିଣ୍ଟ କଣ୍ଡିସନ୍ ରହିବ, ଟପ୍ ନଚ୍ କଣ୍ଡିସନ୍ ଆପଣ ଦେଖିପାରୁଥିବେ। କମ୍ପ୍ଲିଟଲି ସିଲଭର ବଡି ରହିବ। ଆଉ ଇଏ ଏକଦମ ଲେଟେଷ୍ଟ ମଡ଼େଲ ଇଏ। ୟାର ରେଟ୍ ରହୁଛି ମାତ୍ର 34,500 ଟଙ୍କା, ତାପରେ ଆପଣଙ୍କୁ 6% ଡିସକାଉଣ୍ଟ ରହିବ ଆଜ୍ଞା।
34,500, ଫିଙ୍ଗର ପ୍ରିଣ୍ଟ ମିଳିଯିବ, i5 processor ଅଛି ନା?
ହଁ, i5 11 gen, 8 GB RAM, 16 GB RAM, 512 GB SSD।
ଆପଣ କମ୍ପାକ୍ଟ ସାଇଜ୍ ବି ରହିବ, ସ୍କ୍ରିନ୍ କ୍ୱାଲିଟି ବି ଆପଣ ଦେଖିପାରୁଥିବେ, ଆସିକି ଚେକ୍ କରନ୍ତୁ। ଆଉ ଗୋଟେ ଖାସ୍ କଥା ରହୁଛି ଆପଣଙ୍କର ଏଇଟା, ଆପଣ ଗୋଟେ ଜିନିଷ କହିଥିଲେ କ୍ଲିୟର କରିଦଉନି, ଲ୍ୟାପଟପ୍ ମାନେ କ'ଣ ୟୁଜ୍ ଟୁ ନା ସେକେଣ୍ଡ ହ୍ୟାଣ୍ଡ, କ'ଣ ରହୁଛି ଏଇଟା?
ଇଏ ଲ୍ୟାପଟପ୍ ତ ଆମର ହେଲା ଆକ୍ଚୁଆଲି ଇଏ ହେଲା କର୍ପୋରେଟ୍ ବିଜନେସ୍ ଏଡିସନ୍ ଲ୍ୟାପଟପ୍ ଗୁଡ଼ାକ। ଇଏ ସବୁ ଯେଉଁଗୁଡ଼ାକ ଆମ ମାର୍କେଟରେ ବିକ୍ରି ହେଉଛି, ଏଇଟା ସେଟା ସବୁ ହେଲା କନଜ୍ୟୁମର ସିରିଜ ଲ୍ୟାପଟପ୍। କନଜ୍ୟୁମର ମାନେ ପର୍ସନାଲ ପିସି, ମାନେ ପର୍ସନାଲି କଷ୍ଟମର ଯେଉଁ ୟୁଜ୍ କରିବା ପାଇଁ, ଇଣ୍ଡିଭିଜୁଆଲ କଷ୍ଟମର ୟୁଜ୍ କରିବା ପାଇଁ ପର୍ସନାଲ ପିସି ବନିଆଯାଇଛି। ଇଏ ଯେଉଁ ଲ୍ୟାପଟପ୍ ଗୁଡ଼ାକ, ଇଏ ସେଇ କମ୍ପାନୀର, ୟାର କମର୍ସିଆଲ ଏଡିସନ୍।
High end?
Higher ନାହିଁ, କମର୍ସିଆଲ ଏଡିସନ୍। ସେମ୍ କନଫିଗରେସନ୍ ରହୁଛି, କିନ୍ତୁ ହାୟର ଇଏ କମର୍ସିଆଲ ପର୍ପଜ୍ ୟୁଜ୍ ହେଉଛି। ସେଗୁଡ଼ାକ ହେଲା ଆମର IT company ଆଉ କର୍ପୋରେଟ୍ ସେକ୍ଟର, ବାହାର କଣ୍ଟ୍ରିରେ ୟୁଜ୍ ହେଉଛି। ଗୋଟେ ବର୍ଷ ୟୁଜ୍ ସରିଲା ପରେ କର୍ପୋରେଟ୍ରୁ ବାହାରିକି ଆସୁଛି ହେରି, ବିଡ଼ିଂ ଥ୍ରୁ ଇଣ୍ଡିଆକୁ ଆସୁଛି, ଇଣ୍ଡିଆକୁ ବିକ୍ରି ହେଉଛି ଆମ ପାଖରେ। ହେଲେ ଆମ ପାଖରେ ନୁହଁ, ଅଲ୍ ଓଭର ଇଣ୍ଡିଆ ସବୁଠି ବିକ୍ରି ହେଉଛି। ସେଥିପାଇଁ ୟାକୁ କୁହନ୍ତି ଇମ୍ପୋର୍ଟେଡ଼, ଯେଉଁଟାକି ବାହାର କଣ୍ଟ୍ରିରୁ ଇମ୍ପୋର୍ଟ ହେଇକି ଆସୁଛି।
ଇମ୍ପୋର୍ଟ ହେଇକି ଆସୁଛି।
ଇମ୍ପୋର୍ଟେଡ଼।
ଏଠି ବ୍ଲାକ୍ କଲର୍ ଆଉ ଗୋଟେ ଅଛି, ଏଇଟା କାହାର ଭାଇ?
ଏଇଟା ଦେଖନ୍ତୁ, ବହୁତ ବଢ଼ିଆ ଲ୍ୟାପଟପ୍। ଏବେ ରିସେଣ୍ଟଲି ଆସି ଜଏନ୍ ହେଇଛି ଆମ ସାଙ୍ଗରେ, ଆମ ଗ୍ଲୋବାଲ IT ଜୋନ୍ରେ। ଇଏ ଲ୍ୟାପଟପ୍ ଆପଣ ଦେଖୁଥିବେ, ରାଇଜନ୍ 3ର ଲ୍ୟାପଟପ୍ ଇଏ, HPର ମଡେଲ ନମ୍ବର HP ରହୁଛି ଇଏ। Ryzen 3, 8 GB RAM, 256 GB SSD, 14.1 LED ରହୁଛି। ଏକଦମ ମିଣ୍ଟ କଣ୍ଡିସନ, ନିଟ୍ କଣ୍ଡିସନ, ଗୋଟେ ସ୍କ୍ରାଚ୍ ବି ପାଇବେନି, ଦେଖିପାରିବେ। ମାତ୍ର 12,500 ଟଙ୍କା।
12,500।
ମାତ୍ର ତା ଉପରେ ଆପଣଙ୍କୁ ଡିସକାଉଣ୍ଟ ହେଇକି 12,000 ଟଙ୍କା ହେଇଯିବ ଆଜ୍ଞା।
ତାପରେ ଆପଣ ମ୍ୟାକବୁକ୍ ହେରିକା ବି ଦେଖିବା, ଆମର ଗେମିଂ ଲ୍ୟାପଟପ୍ ବି ଦେଖିବା, କିନ୍ତୁ ଟିକେ ଧୈର୍ଯ୍ୟ ଧରି ଦେଖନ୍ତୁ। ଏଠି ଆମର ସବୁ ଆଗ ଲ୍ୟାପଟପ୍ ଦେଖେଇଦେବି, ତାପରେ ଆମର ମ୍ୟାକବୁକ୍ ଦେଖେଇବି। ତା ପାଖରେ ଆମର ଏଇଟା କୋଉ
ତା ପାଖରେ ଦେଖନ୍ତୁ, ଏଇଟା ସବୁଠୁ ସେ ମାନେ ଏ ମଡ଼େଲଟା ମାର୍କେଟରେ ଡିମାଣ୍ଡ ମଡ଼େଲଟା ଆଜ୍ଞା ଏଇଟା। ଯେମିତି ଗୋଟେ ଟାଇମ୍ ଥିଲା 840 G3 demand ଥିଲା, ବର୍ତ୍ତମାନ ଏ ମାର୍କେଟରେ ଏଇଟା ଡିମାଣ୍ଡ ଅଛି। ଏଇଟା ହେଲା ରାଇଜନ୍ 5 ପ୍ରୋର ରହୁଛି ଏ 845 G7। Ryzen 5 Pro, completely metal body, condition ଏକଦମ ବ୍ରାଣ୍ଡ ନ୍ୟୁ କଣ୍ଡିସନ୍, ଗୋଟେ ସ୍କ୍ରାଚ୍ ବି ପାଇବେନି, ଏକଦମ ମିଣ୍ଟ କଣ୍ଡିସନ୍, ଫିଙ୍ଗର ପ୍ରିଣ୍ଟ ସାଙ୍ଗରେ ରହୁଛି, ଅଲ୍ଟ୍ରା HD screen ରହୁଛି, ଡୁଆଲ୍ ଟଚ୍ ପ୍ୟାଡ୍ ରହୁଛି। ଦେଖନ୍ତୁ, ବଡି କଣ୍ଡିସନ୍ ଦେଖନ୍ତୁ ଆପଣ, କଣ୍ଡିସନ୍ ଆପଣ ଚେକ୍ କରିପାରିବେ ସାର୍, ଦେଖନ୍ତୁ।
ଇଏ ଆମର ଭାଇ ରେଟ୍ କେତେ?
ୟା ରେଟ୍ ହେଉଛି 25,500, ତାପରେ 6% ଇଏ ନୂଆ ଲ୍ୟାପଟପ୍ ପଡ଼ୁଛି ଆପଣଙ୍କୁ 85,000।
ନୂଆ କେତେ ପଡ଼ୁଛି ଲ୍ୟାପଟପ୍? 85,000 ଟଙ୍କା। ଏଠି ଆମର କହିବା ଏଇଟା ଗୋଟେ ଅଲଗା ମଡ଼େଲ୍ ଅଛି ବୋଧେ, ନାଇଁ? କୋର୍ i5ର ପ୍ରୋ ବୁକ୍।
ଏଇଟା ଦେଖନ୍ତୁ, ବହୁତ ବଢ଼ିଆ ଲ୍ୟାପଟପ୍ଟା ଇଏ। କୋର୍ i5ର 440, ଦେଖନ୍ତୁ, କମ୍ପ୍ଲିଟ୍ 180 ଡିଗ୍ରୀ ରହୁଛି ଇଏ। ଇଏ ରହୁଛି 440 G7। 440 G7 laptop.
ଏ RAM କେତେ ରହୁଛି?
i5 10 generation ରହିବ, 8 GB RAM ରହିବ, 256। କଣ୍ଡିସନ୍ ଦେଖିପାରୁଥିବେ।
56 GB
ଆପଣ କଣ୍ଡିସନ୍ ଦେଖିପାରୁଥିବେ, କଣ୍ଡିସନ୍ କେଉଁ ଟାଇପ୍ର ରହୁଛି, ଏକଦମ ମିଣ୍ଟ କଣ୍ଡିସନ୍ ଆପଣ ଦେଖିପାରୁଥିବେ।
ଏ ରେଟ୍ କେତେ ଅଛି ଭାଇ?
ୟା ରେଟ୍ ରହୁଛି 24,500, ତାପରେ 6% ଡିସକାଉଣ୍ଟ।
ତାପରେ ଏଠି ଗୋଟେ ମ୍ୟାକବୁକ୍ ପ୍ରୋ ବି ଅଛି। ଇଏ କେବେକାର?
ଇଏ ମ୍ୟାକବୁକ୍ ପ୍ରୋ ରହୁଛି, ଦେଖନ୍ତୁ, ଟଚ୍ ବାର୍ ସାଙ୍ଗେ ରହୁଛି। 2020ର ଲ୍ୟାପଟପ୍ ଇଏ। ଆପଣ ଦେଖିପାରୁଥିବେ, କଣ୍ଡିସନ୍ ଦେଖନ୍ତୁ ଆପଣ।
ଏ 256 ଜିବି ବାଲା ନା କେତେ ଅଛି ଏଇଟା?
ଏଇଟା 516 ଜିବି, 512, i5 ରହିବ। 2020 ମସିହାରୁ ୱିଥ୍ ଟଚ୍ ବାର୍ ସାଙ୍ଗେ ରହୁଛି। ମାତ୍ର 36,500, ତାପରେ 6% ଡିସକାଉଣ୍ଟ ଆଜ୍ଞା।
36,500 ଟଙ୍କା ଅଛି, i5ର ନା?
ଆଜ୍ଞା।
ଇଏ ଆମର କହିବା ଭାଇ, ଫାଇନାନ୍ସ ହେବ?
ସବୁ ଫାଇନାନ୍ସ ହେବ ସାର୍। ଯଦି ଆପଣଙ୍କ ପାଖରେ କ୍ରେଡ଼ିଟ୍ କାର୍ଡ଼ ଅଛି, ତାହେଲେ ଆପଣଙ୍କୁ ଫାଇନାନ୍ସ ହେଇଯିବ। ତାପରେ ଆପଣଙ୍କୁ ଆପଣ ଯେତେ ଯେତେ ଇୟର୍ ଚାହିଁବେ, ସେତେ ଇୟର୍ସ ଆପଣ ନେଇପାରିବେ।
ଇଏ ଆମର କହିବା ଭାଇ, ବ୍ୟାଟେରୀ ଗୁଡ଼ା କେତେ ଯାଉଛି ମ୍ୟାକବୁକ୍ ପ୍ରୋର?
ମ୍ୟାକବୁକ୍ ବ୍ୟାଟେରୀ 2 ଘଣ୍ଟା 3 ଘଣ୍ଟା ବ୍ୟାକଅପ୍ ରହୁଛି, 3 ଘଣ୍ଟା ପ୍ଲସ୍ ବ୍ୟାକଅପ୍ ରହିବ।
ଇଏ i5 ବାଲା ଯେଉଁ ଇଣ୍ଟେଲ୍ ପ୍ରୋସେସର ବାଲା ରହୁଛି ନା?
ଆଜ୍ଞା, ଏସବୁ ଇଣ୍ଟେଲ୍ ରହୁଛି। M1 ମଧ୍ୟ ଆମ ପାଖରେ ଷ୍ଟକ୍ ରହୁଛି।
M1 ବି ଅଛି।
ବହୁତ ସାରା ଭେରାଇଟି ମ୍ୟାକ୍ ଆମ ପାଖରେ ରହୁଛି, ଦେଖିପାରୁଥିବେ। ଇଏ 2141 ସେ ଷ୍ଟାର୍ଟ କରିକି ଆପଣଙ୍କୁ ଇଏ 1990, ଇଏ 2141, i9 ପର୍ଯ୍ୟନ୍ତ ରହୁଛି। M1, M2 ମଧ୍ୟ ରହୁଛି।
ସେଇଟା ବି ଦେଖିବା। ଏଇଟା ଆମର ଅଲ୍ଟ୍ରା ବୁକ୍ ଗୋଟେ ଆଉ ଗୋଟେ ଅଛି ଆମର।
ଇଏ ଦେଖନ୍ତୁ, ଇଏ ଗୋଟେ ଅଲ୍ଟ୍ରା ବୁକ୍ ରହୁଛି, ଇଏ ଡେଲ୍ର। ଇଏ କମ୍ପ୍ଲିଟ୍ 360 ଆପଣ ଦେଖିପାରୁଥିବେ। ଟଚ୍ ସାଙ୍ଗେ ରହିବ, କମ୍ପ୍ଲିଟ୍ 360।
ଏଇଟା ଭାଇ ରେଟ୍ କେତେ ଅଛି?
ୟା ରେଟ୍ ରହିଛି, i5 11 generation ରହିବ ଇଏ। i5 32 GB, 32,500 ଟଙ୍କା ରହୁଛି ୟା ରେଟ୍।
32 ଜିବି 500।
ଆଜ୍ଞା।
32,500 ଟଙ୍କା ନା?
ଆଜ୍ଞା।
ଇଏ ଆମର
ତାପରେ 6% ଡିସକାଉଣ୍ଟ ରହିବ। ଆଉ 8 ଜିବି ରାମ୍ ରହିବ, 256 ଜିବି SSD ରହିବ, ଅଲ୍ଟ୍ରା ଟଚ୍ ରହିବ, 2 ଇନ୍ 1 ରହିଛି, ଡୁଆଲ୍ ଟଚ୍ ପ୍ୟାଡ୍ ସାଙ୍ଗେ ରହୁଛି। ଏକଦମ ମିଣ୍ଟ କଣ୍ଡିସନ୍ ଦେଖିପାରୁଥିବେ ଲ୍ୟାପଟପ୍, ଏକଦମ ବ୍ରାଣ୍ଡ ନ୍ୟୁ କଣ୍ଡିସନ୍ ଲ୍ୟାପଟପ୍ ଅଛି, ଦେଖିପାରୁଥିବେ। ଯେମିତି ଆପଣ 5410, 5420, ସେ ମଡ଼େଲ୍ ମଧ୍ୟ ଆମ ପାଖରେ ବହୁତ ଆଭେଲେବୁଲ୍ ରହୁଛି।
ଟଚ୍ ଆଇଡି।
ଟଚ୍ ଆଇଡି ବି ରହୁଛି। ଏଇଟା କମ୍ପ୍ଲିଟ୍ 360 ଅଲ୍ଟ୍ରା ଟଚ୍ ଲ୍ୟାପଟପ୍ ଇଏ।
ଆଉ ଗୋଟେ କଥା ଦେଖନ୍ତୁ, ଆପଣ କମର୍ସିଆଲ ପାଇଁକା ଯଦି ଆପଣ ବିଜନେସ୍ କରୁଛନ୍ତି, ସ୍କୁଲ ହେଇଗଲା କି ଆପଣଙ୍କର କହିବା ଇନଷ୍ଟିଚ୍ୟୁଟ୍ ଅଛି, ଆପଣ ଏଠି ହ୍ୟୁଜ୍ ଆମାଉଣ୍ଟର, ବଲ୍କ ଆମାଉଣ୍ଟର ବି ନେଇପାରିବେ। ଭଲ ରେଟ୍ରେ ମିଳିବ।
ବହୁତ ବଢ଼ିଆ ରେଟ୍ରେ ମିଳିବ। ଯଦି ଆମେ ବହୁତ ଲୋକଙ୍କୁ ଦେଉଛୁ, ଯିଏ 10 ପିସ୍, 20 ପିସ୍, 30 ପିସ୍, 25 ପିସ୍ ନେଉଛନ୍ତି, ସେମାନଙ୍କୁ ମଧ୍ୟ ସବୁବେଳେ ଆମ ପାଖକୁ ଆସନ୍ତି, ଆମେ ସବୁବେଳେ ଇମିଡ଼ିଏଟ୍ ତାଙ୍କୁ ପ୍ରୋଭାଇଡ଼ କରିଦେଉଛୁ।
ତାର ଅଲ୍ ଇନ୍ ୱାନ୍ ବି ଦେଖିଥିବ, ଅଲ୍ ଇନ୍ ୱାନ୍ ଗୋଟେ ଅଛି।
ଏ ଦେଖନ୍ତୁ, ବହୁତ ହାଇ କ୍ୱାଲିଟି ଡେସ୍କଟପ୍ ଆସିଛି, ଆପଣ ଏଚ୍ପିର ଦେଖିପାରୁଥିବେ।
ଏଇଟା ଭାଇ କଣ ନୂଆ?
ନୂଆ ରେଟ୍ ରହୁଛି ଆପଣଙ୍କୁ ମାତ୍ର 72,000 ଟଙ୍କା ରହୁଛି, 72,000 ନୂଆ ରେଟ୍ ରହୁଛି। ଆମେ ଆପଣଙ୍କୁ 28,500 ଟଙ୍କା ଦେବୁ। ଏଇଟା ହେଲା IPS display ସାଙ୍ଗରେ ଦେଖିପାରୁଥିବେ। ୟା ଦେହରେ କ୍ୟାମେରା, ଏଭ୍ରିଥିଙ୍ଗ ୟା ଦେହରେ ରହୁଛି। ଏବେ camera, Bluetooth, WiFi, speaker, everything inbuilt ରହୁଛି। IPS panel ରହୁଛି।
ଏ ଅଫିସିଆଲ କାମ କରିବା ପାଇଁ ପୁରା ରେଡି ନା?
Everything, only keyboard, mouse attach କରିବେ, ଚଲେଇବେ।
ଏ ରେଟ୍ କେତେ ଅଛି ଭାଇ?
ତାର ରେଟ୍ ଆମେ ରହୁଛି 28,500, ତାପରେ ଆମେ ଡିସକାଉଣ୍ଟ ହେଇକି 28,000 କରୁଛୁ।
28,000।
ବେଶୀ ମାର୍ଜିନ୍ ରହୁନି, ଡିସକାଉଣ୍ଟ ରହୁନି ଆଉ।
ତା ପାଖରେ ଏଠି ଆମର ଡେଲ୍ର ଗୋଟେ ପଛରେ ଗୋଟେ ଲ୍ୟାପଟପ୍ ଅଛି। ଏଇଟା କୋଉ ଲ୍ୟାପଟପ୍ ଅଛି ଭାଇ?
ଏଇଟା ଡେଲ୍ ଏବେ ଆସି ଦେଖନ୍ତୁ, 7440, ବହୁତ ବଢ଼ିଆ ମଡ଼େଲଟା। ଦେଖ କେତେ ସ୍ଲିମ୍ ରହୁଛି ମଡ଼େଲଟା। 7440। 7440 ଲ୍ୟାପଟପ୍ ମାତ୍ର ଆପଣଙ୍କୁ 16,500, ତାପରେ 6% ଡିସକାଉଣ୍ଟ। i5 6, 8 256 ସାଙ୍ଗେ ରହିବ, 8 GB RAM, 256 GB।
ତା ପାଖରେ ଆମର ଏଚ୍ପିର ଏଇଟା ଭାଇ କ'ଣ ଅଛି?
ଏଚ୍ପିର ଏଇଟା 440 G4 ରହୁଛି। ଇଏ ରହୁଛି i5 7, 8 256 GB, 16,000, 17,500, ତାପରେ ଡିସକାଉଣ୍ଟ ରହିବ, 6% ଡିସକାଉଣ୍ଟ।
ଆମର କହିବା ବର୍ତ୍ତମାନ କେତେ, ଆମର କହିବା ୱିଣ୍ଡୋଜର କେତେ ଅଛି ଭାଇ ଷ୍ଟକ୍?
ୱିଣ୍ଡୋଜର 2,500 ପିସ୍ ଷ୍ଟକ୍ ରହୁଛି ସବୁବେଳେ। 2,500 ପିସ୍ ଷ୍ଟକ୍ ରହୁଛି, ସବୁ ଭେରାଇଟି ରହୁଛି। ଖାଲି ପର୍ଟିକୁଲାର ଗୋଟେ ଗୋଟେ ମଡ଼େଲ ଆମର 10 10 ପିସ୍, 20 20 ପିସ୍, 30 30 ପିସ୍ ଷ୍ଟକ୍ ରହୁଛି। ଆଉ ସବୁ ମଡ଼େଲ ଷ୍ଟକ୍ ରହୁଛି।
ଆମର କହିବା ମ୍ୟାକବୁକ୍ M1ଟା ଦେଖାନ୍ତୁ ଭାଇ।
ମ୍ୟାକବୁକ୍ M1 ଦେଖନ୍ତୁ, ଇଏ ହେଲା ରୋଜ, ଇଏ ଗୋଟେ ଅଛି M1, ଦେଖନ୍ତୁ ଆଜ୍ଞା।
ଏକ କେତେ ବର୍ଷର?
2020, 2020।
2020 ମଡ଼େଲ ଅଛି।
ମ୍ୟାକବୁକ୍ ଏୟାର M1 ଅଛି।
ଇଏ ଆମର କହିବା କେତେ, 256?
ଆଜ୍ଞା।
ଏ ରେଟ୍ କେତେ ଅଛି?
ରେଟ୍ ଅଛି 44,000, ତାପରେ 6% ଡିସକାଉଣ୍ଟ ଅଛି।
6% ଡିସକାଉଣ୍ଟ ହେଇଯିବ। ଆଉ ବ୍ୟାଟେରୀ ବ୍ୟାକଅପ୍ ଭଲ ରହିବ ଭାଇ?
ହୁଁ।
ଆଉ ଆମର କହିବା କିଛି ଇସ୍ୟୁ?
ନା, ଏଭ୍ରିଥିଙ୍ଗ is okay sir. ଆପଣ ଆସିବେ, ବସିବେ, ଚେକ୍ କରିବେ। ମୁଁ କ'ଣ କହୁଛି, ମୋ କଥା ବିଲିଭ୍ ନ କରନ୍ତୁ ନା। ଆପଣ ଆସିକି ପର୍ସନାଲି ବସନ୍ତୁ, ଘଣ୍ଟେ 2 ଘଣ୍ଟା ଚେକ୍ କରନ୍ତୁ, ତାପରେ ନେଇକି ଯାଆନ୍ତୁ।
ଏଠି ଆପଣ ଦେଖିଲେ 44,000 ଅଛି। ପୁରା ଫାଇନାଲ୍ ରେଟ୍ କରୁନାହାନ୍ତି ମୋବାଇଲଟା।
ଏମାଉଣ୍ଟଟା ଫାଇନାଲ୍ କରାଯିବ, ଆପଣ ଆସନ୍ତୁ, ଆପଣଙ୍କୁ କରାଯିବ 6 ଆଜ୍ଞା, ଭଲ ରେଟ୍ କରି ଦିଆହେବ।
ପୁରା ଭଲ rate କରିକି ଦେବେ ଆଉ। ତା ପାଖରେ ଆମର କହିବା ଯେଉଁ ରୋଜ୍ ଗୋଲ୍ଡଟା ଭାଇ କେତେ ଟଙ୍କା ଅଛି?
ସେ ସେଇ 43 ଅଛି, 44 ଅଛି।
ସିଏ ତଥାପି କେତେ ଦିନର?
ସେ 2021, 20 21ରେ ଆଜ୍ଞା।
ସିଏ ବି ସେତିକି ଟଙ୍କା ଅଛି ନା?
ଆଜ୍ଞା।
ଆଉ i9 ବାଲା ଗୁଡ଼ା ଭାଇ କେତେ ଆସିବ ରେଟ୍?
i9 ଏଇଟା 54 ପର୍ଯ୍ୟନ୍ତ ଅଛି ଆଜ୍ଞା।
54 ନା?
ଆଜ୍ଞା।
ଏଠି ଆପଣ ଦେଖିପାରୁଥିବେ, M1ଟା ଭାଇ ଅନ୍ କରିଦେଇଛନ୍ତି। ଆଉ ଆପଣ ଯଦି କହିବା ଏଡ଼ିଟିଂ ଟିକେ ଆପଣ ଦରକାର, ବଜେଟ୍ ଭିତରେ ଲ୍ୟାପଟପ୍ ଖୋଜୁଛନ୍ତି, ଆପଣଙ୍କୁ ବ୍ୟାଟେରୀ ବ୍ୟାକଅପ୍ ଭଲ ଦେବା ସାଙ୍ଗରେ M1 cheap ଆପଣ ଜାଣିଥିବେ କେତେ କ୍ୟାପେବୁଲ୍, ଆପଣ ନେଇକି ଯାଇପାରିବେ। ଆଉ ବ୍ୟାଟେରୀ ବ୍ୟାକଅପ୍ ବି ଭଲ ରହିବ।
M1 ଆମର ଏଡିଟିଂ ପାଇଁ ବହୁତ ବଢ଼ିଆ ବଢ଼ିଆ ମଡ଼େଲ ଆସିଛି। ଆପଣ i7 8 generation ରହିଛି, ଆପଣ ପ୍ରିସିସନ୍ ମଡ଼େଲ ରହିଛି।
ଆପଲ i9।
ଏକଦମ ୱାର୍କ ଷ୍ଟେସନ୍ ପ୍ରୋସେସର ଲ୍ୟାପଟପ୍ ରହିଛି, ଦେଖିପାରୁଥିବେ। ଇଏ ସବୁ ଯାକ ଫାଷ୍ଟ ରୋଟା ହେଲା ଆପଣଙ୍କର ପୁରା ଗେମିଂ।
ଆପଣ ଷ୍ଟାର୍ଟିଂରୁ ଆରମ୍ଭ କରି ଲାଷ୍ଟ ପର୍ଯ୍ୟନ୍ତ ଯାହା ବି ଭିତରେ ବି ଆହୁରି ଅଛି, ଇଏ ସବୁ ଜାଗା ହେଲା ଗେମିଂ ମଡେଲ ଆଜ୍ଞା।
ଆମର କହିବ ଏପଟ ଭାଇ, ଫାଷ୍ଟ ମ୍ୟାକବୁକ୍ଟା କେତେ ଟଙ୍କା ଆସିବ?
ଇଏ ରହିଛି ଆପଣଙ୍କର 43,500।
କେଉଁ ମଡ଼େଲ ଅଛି ଏଇଟା?
ଇଏ ଅଛି 1990।
ତା ପାଖଟା?
ତା ପାଖଟା ରହିଛି ଇଏ 2141, 46,500।
ଇଏ ଆମର କହିବ କେଉଁ ପ୍ରୋସେସର କ'ଣ ଅଛି?
ଇଏ ରହିଛି i7 processor.
i7।
16 GB RAM, 512 ନା 256 SSD।
ଆଉ ଆମର ସେ ସିଲଭରଟା?
ଇଏ ଇଏ ରହିଛି i5 processor, 16 GB RAM, 256 SSD, 34,500।
ସେଇଟା, ହଁ।
ଇଏ ରହିଛି 28,500 ଟଙ୍କା।
28,500।
ଆଜ୍ଞା।
କେଉଁ ମଡ଼େଲ ଅଛି ଏଇଟା?
ଇଏ ରହିଛି ଆପଣଙ୍କର ଦେଖନ୍ତୁ, ପ୍ରୋର ରହିବ, ମ୍ୟାକବୁକ୍ ପ୍ରୋ।
ପ୍ରୋ।
ମ୍ୟାକବୁକ୍ ପ୍ରୋର ରହୁଛି।
କେଉଁ ପ୍ରୋସେସର?
ଏଇଟା i5 processor ରହିବ, 16 GB RAM ରହିବ, 256 GB SSD ରହିବ, ଓନ୍ଲି 28,500 ରହୁଛି। କଣ୍ଡିସନ୍ ଦେଖିପାରନ୍ତି, ଏକଦମ mint condition, brand new condition.
Battery change ହେବାର ନାହିଁ?
ନା, ଏଭ୍ରିଥିଙ୍ଗ ଓକେ।
ଓକେ। ତା ପାଖରେ ଆମର ଆଉ ତିନିଟା ଅଛି, ସେଇଟା କେଉଁ ମଡ଼େଲ ଅଛି ଭାଇ ଆପଲ୍?
ଇଏ ବି ସେମିତି ରହିଛି, i7 ରହିଛି, i7 ରହିଛି, 16 GB, ମ୍ୟାକବୁକ୍ ପ୍ରୋର i7, 16 GB, 256 GB ରହୁଛି।
i9 ବାଲା?
ଓନ୍ଲି 32,000 ରହୁଛି, ତାପରେ ଡିସକାଉଣ୍ଟ ରହୁଛି।
i9?
i9 ବାଲା ଏଠି ଅଛି ସାର୍, ଦେଖିପାରୁଥିବେ। ଭିତରେ ଅଛି i9 ଆହୁରି 54,500 ରହୁଛି, 55,000 ରହୁଛି, ତ ଡିସକାଉଣ୍ଟ ହେଇକି ଆପଣଙ୍କୁ 52 ପାଖାପାଖି ଆସିଯାଉଛି।
କେତେ ଟଙ୍କା ଆସିବ? ଗେମିଂ ଲ୍ୟାପଟପ୍ ଦେଖିଦେବା ଫାଷ୍ଟ। ଆମର ଭାଇ କେଉଁ ଲ୍ୟାପଟପ୍ଟା ଅଛି?
ଗେମିଂ ଲ୍ୟାପଟପ୍ ଏସର ଅଛି, ତାପରେ ପ୍ରେଡେଟର ବି ଅଛି, ତାପରେ ଜେଡ୍ ବୁକ୍ ରହିଛି।
ଏଇଟା ଆମର ପ୍ରେଡେଟରଟା କେତେ ଅଛି?
ପ୍ରେଡେଟରଟା ଆପଣଙ୍କୁ 34 6ରେ ଅଛି।
36। ଆମର i7, i5 କ'ଣ ଅଛି?
i5ର 9 ଜେନେରେସନ୍ ରହିବ, 4 GB graphic card ରହିବ।
4 GB।
ଏଇଟା i7ର ସେ 6 ଜେନେରେସନ୍ ରହିବ। ଏଇଟା ଜିଅନ୍ ପ୍ରୋସେସର ରହିବ। ଏଇଟା i7 ନୁହଁ, ଏଇଟା ଜିଅନ୍ ପ୍ରୋସେସର ରହୁଛି।
processor, ହଁ।
ଜିଅନ୍ ପ୍ରୋସେସର ରହୁଛି, 8 GB RAM, 16 GB RAM ରହୁଛି, 256 SSD ରହୁଛି, 28,500 ଟଙ୍କା ରହୁଛି। i7 8 generation ରହିବ, 16 GB RAM, 512 SSD ସାଙ୍ଗେ 32,500 ରହୁଛି। ଆଜ୍ଞା, ଇଏ ଡେଲ୍ ଦେଖନ୍ତୁ, ପୁରା work station processor, heavy gaming processor laptop ଇଏ। ୟା ଦେହରେ ଇଏ ହେଲା ଡୁଆଲ୍ ଫ୍ୟାନ୍ ରହୁଛି, ତିନିଟା SSD slot ରହୁଛି। ବହୁତ ବଢ଼ିଆ ଇଏ ଲ୍ୟାପଟପ୍, ଯେଉଁମାନେ ନେଇଛନ୍ତି ବହୁତ ବଢ଼ିଆ ୟୁଜ୍ କରୁଛନ୍ତି ମାନେ।
ଏ ରେଟ୍ କେତେ ଅଛି ଭାଇ?
ୟା ରେଞ୍ଜ 32,500, ତାପରେ ଡିସକାଉଣ୍ଟ।
i7?
i7।
i7 ଅଛି। ଏ ନୂଆ କେତେ ପଡ଼ୁଛି ସେଇଟା?
ନୂଆ ୱାର୍କ ଷ୍ଟେସନ୍ ବହୁତ ଲ୍ୟାପଟପ୍ ଲକ୍ଷେ 30, ଲକ୍ଷେ 35 ହଜାର ଟଙ୍କା ଲ୍ୟାପଟପ୍ ସେ, ଡେଲ୍ ପ୍ରିସିସନ୍ ଲ୍ୟାପଟପ୍ ସେ।
ଆଉ ତା ପାଖ ଡେଲ୍ଟା?
ତା ପାଖରେ ମଧ୍ୟ ଡେଲ୍ର ପ୍ରିସିସନ୍ ଲ୍ୟାପଟପ୍ ସାର୍, ସେ ମଧ୍ୟ 32,500 ରହୁଛି। ତା ପାଖଟା 48,500 ରହୁଛି, ତା i9 processor ରହୁଛି।
i9 processor.
i9 processor ରହୁଛି, 48,500 ରହୁଛି, 16 GB, 512 GB SSD।
ଆଉ ଗେମିଂ ପିସି ଯଦି ବନେଇବା, କେତେ ଟଙ୍କା ଷ୍ଟାର୍ଟ?
ଗେମିଂ ପିସି ଆମ ପାଖରେ ଷ୍ଟାର୍ଟିଂ ହେଇଯାଉଛି ସାର୍, ଯଦି ଆପଣ ଗିଗାବାଇଟ୍ର ବୋର୍ଡ଼ ଆଡ଼୍ କରୁଛନ୍ତି, Gigabyte board, 4 GB graphic card, minimum RTX 2030, 2040, ନହେଲେ ଯଦି 8 ଜିବିର 3060 ଆଡ଼୍ କରୁଛନ୍ତି, ତାହେଲେ ଆପଣଙ୍କୁ 78, 79 ପାଖାପାଖି ଆସୁଛି।
70ରୁ 79 ଆସୁଛି। ଆଉ ଆମର ସେ ଫାଇନାନ୍ସ ହେଉଛି?
Finance only credit card finance ହେଉଛି। ଯଦି କୌଣସି ବ୍ୟାଙ୍କର କ୍ରେଡ଼ିଟ୍ କାର୍ଡ଼ ଅଛି, ତାର ଲିମିଟ୍ ଅଛି, ତାହେଲେ ଆପଣ କ୍ରେଡ଼ିଟ୍ କାର୍ଡ଼ ଫାଇନାନ୍ସ କରି ନେଇପାରିବେ।
ତାପରେ ଏଠି ଆପଣ ଦେଖିପାରୁଥିବେ କ୍ୟାମେରା ଭାଇ, CCTV camera କେତେ ପିସ୍ ଅଛି ଆଭେଲେବୁଲ୍ ବର୍ତ୍ତମାନ?
CC camera ବି ଆଭେଲେବୁଲ୍ ଅଛି, 60-70 ପିସ୍ ଅଛି ସାର୍।
ଏ ସିକ୍ୟୁର I ଗୋଟେ ଦେଖିପାରୁଥିବେ, ସିମ୍ ବାଲା ଅଛି, ଡାଇରେକ୍ଟ ସିମ୍ ପକେଇବେ, କନେକ୍ଟ ହେଇଗଲା, ଫୋନ୍ ଆପ୍ଲିକେସନରେ ଚଲେଇବେ।
ହଁ, ଫୋନ୍ ଆପ୍ଲିକେସନ୍ ଚଲେଇ ପାରିବେ। ଏଥିରେ ଆପଣ ଯଦି ରେକର୍ଡ଼ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ Memory card ପକେଇ ପାରିବେ।
Memory card। ଏଠି ଆପଣ ଦେଖନ୍ତୁ, ଲେଖା ହେଇଛି ଟୁ we audio. ଆପଣ ଫୋନ୍ରେ କହିଲେ ଏଠି ମାଇକ୍ରେ ଶୁଭାଯିବ, ଏଠି ଯାହା ଆପଣଙ୍କୁ ମାଇକ୍ରେ ଆସୁଥିବ ସାଉଣ୍ଡ, ଫୋନ୍ରେ ବି ଶୁଭାଯିବ। ଇଥରନେଟ୍ ପୋର୍ଟ ଅଛି, ଡାଇରେକ୍ଟ ଆପଣ ଚାହିଁବେ ଇଥରନେଟ୍ ଦ୍ୱାରା ବି କନେକ୍ଟ କରି ଚଲେଇ ପାରିବେ। ସ୍ମାର୍ଟ ନାଇଟ୍ ଭିଜନ୍ ମୋଡ଼୍ ଅଛି, ମେମୋରି କାର୍ଡ଼ ପକେଇ ହେବ, ତା ସାଙ୍ଗେ 3 ମେଗାପିକ୍ସେଲ୍ କ୍ୟାମେରା ଅଛି, ରିଅଲ୍ ଟାଇମ୍ ନୋଟିଫିକେସନ୍ ଆପଣଙ୍କର ରହିବ। ଏଇଟା ରେଟ୍ କେତେ ଅଛି ଭାଇ?
ଏଇଟା ଅଛି 2550।
2550। ୱାରେଣ୍ଟି କେତେ କ'ଣ ରହିବ?
ୱାରେଣ୍ଟି 1 ଇୟର୍ ରହୁଛି।
ଏଇଟା ସବୁ ନୂଆ ପ୍ରଡ଼କ୍ଟ ରହୁଛି?
ସବୁ ନୂଆ ପ୍ରଡ଼କ୍ଟ।
ତାପରେ ଏଠି CP ପ୍ଲସ୍ର ଯୋଡ଼ାଏ ମଡ଼େଲ୍ ଅଛି, ଆପଣ ଦେଖନ୍ତୁ। ଇଏ ଭାଇ କେତେ ଆସିବ? ଆଲେକ୍ସା, ଗୁଗୁଲ୍ ହୋମ୍ରେ ବି କାମ।
ଓନ୍ଲି 1500 ଟଙ୍କା ରହୁଛି।
1500 ଟଙ୍କା।
ଆଜ୍ଞା।
ଏଇଟା କେମିତି କ'ଣ, ୱାଇଫାଇ ଦରକାର ଆକୁ ନା?
ନା, ଇଏର ୱାଇଫାଇରେ ଆପଣଙ୍କୁ ଦେଖିପାରିବେ ଚାଲିବ।
ଆମର ଆପ୍ଲିକେସନ୍ ଲଗେଇଦେବେ, ଚଲେଇବେ।
ଆଜ୍ଞା।
ତାପରେ ଏଠି ଆପଣଙ୍କର କହିବା
ବ୍ରାଣ୍ଡେଡ୍ ଡେସ୍କଟପ୍ ଆସେମ୍ବଲିଂ ହେଉଛି, ପ୍ଲସ୍ ମନିଟର ରହୁଛି ସବୁ। ମନେକର i3 6 generation ରହିବ, 8 GB RAM, 256 GB SSD ସାଙ୍ଗେ ରହୁଛି। କ୍ୱାଣ୍ଟିଟି ରହୁଛି ସେ 10 ପିସ୍, 50 ପିସ୍, 100 ପିସ୍ ପର୍ଯ୍ୟନ୍ତ ଆପଣଙ୍କୁ ମିଳିଯିବ ସେ ଇମିଡ଼ିଏଟ୍। ଆଉ ତା ଦେହରେ ଆପଣଙ୍କୁ 8 GB RAM, 256 SSD, i3 6 generation ସାଙ୍ଗେ ଯଦି ଆପଣ ନେବେ, ପୁରା ସେଟଅପ୍ ଆପଣଙ୍କୁ 13,500 ଆସିବ।
ସ୍କ୍ରିନ୍ ସାଙ୍ଗରେ?
ସ୍କ୍ରିନ୍ ସାଙ୍ଗରେ, ୱିଥ୍ ଏଣ୍ଟରର 20 ଇଞ୍ଚ ମନିଟର, 1 ଇୟର୍ ୱାରେଣ୍ଟି ସାଙ୍ଗରେ।
ଆଉ ଆମର କହିବା, ଏଗୁଡ଼ା ଯଦି କହିବା ଭାଇ, ନୂଆ ନା ପୁରୁଣା ଏଇଟା?
ସେଗୁଡ଼ା ବି ଆମର ଇମ୍ପୋର୍ଟେଡ୍ ଲ୍ୟାପଟପ୍, ସିଏ ରହୁଛି ଓନ୍ଲି ଆପଣ ପୁରା ସେଟଅପ୍ ସାଙ୍ଗେ 14,500। i3 ପକେଇ ପାରିବେ, i3 6, 8 256।
Screen display ଦେବେ ନା?
ଆଜ୍ଞା।
8000 କେତେ?
14,500 କମ୍ପ୍ଲିଟ୍ ସେଟଅପ୍। ଯଦି ଆପଣ ମନିଟର ଦରକାର ନାହିଁ, ତାହେଲେ ଆପଣଙ୍କୁ 11,500 ମିଳିଯିବ।
ଆପଣ 3.0 ଆପଣ ପୋର୍ଟ ଦେଖିପାରୁଥିବେ।
ସେ ବି କ୍ୱାଣ୍ଟିଟି ରହିଛି ଆଜ୍ଞା।
ଇଏ ବି କ୍ୱାଣ୍ଟିଟିରେ ଅଛି। ଡେଲ୍ର ରହୁଛି ନା?
ଡେଲ୍ର ଅଛି, ଥିଙ୍କପ୍ୟାଡ଼୍ ବି ଅଛି।
ଥିଙ୍କପ୍ୟାଡ଼୍ର ବି ଅଛି। ତଥାପି ଆପଣ ଆସେସରିଜ୍ କେତେ ଟଙ୍କା ଷ୍ଟାର୍ଟ ହେଇଯାଉଛି?
ଆସେସରି ସବୁ ରହୁଛି। ଆପଣ ଲ୍ୟାପଟପ୍ର ସବୁ ସ୍ପେୟାର ପାର୍ଟ ରହୁଛି, keyboard, battery, motherboard, screen, panel, bezel, display cable, CPU fan, everything। ଆପଣ ଯାହା ଲ୍ୟାପଟପ୍ର ରିକ୍ୱାରମେଣ୍ଟ, ଡେସ୍କଟପ୍ର ସ୍ପେୟାର ପାର୍ଟ ଯେମିତି ରହିଲା, ମଦରବୋର୍ଡ଼, ଫ୍ୟାନ୍, କ୍ୟାବିନେଟ୍, ସବୁ ଆମ ପାଖରେ ରେଡ଼ି ଆଭେଲେବୁଲ୍ ରହୁଛି। ଆଉ ଆପଣ ଆସେମ୍ବଲି ବି କରିପାରିବେ ଆଉ ଡେସ୍କଟପ୍ ବନେଇ ବି ପାରିବେ। ଆଉ ଆମ ପାଖରେ ବ୍ରାଣ୍ଡେଡ଼ ଡେସ୍କଟପ୍ ମଧ୍ୟ ଇମ୍ପୋର୍ଟେଡ଼ ଅଛି। ଆଉ ଯାହାକୁ ନୂଆ ଦରକାର, ନୂଆ ମଧ୍ୟ ଆମେ ଦେଇପାରିବୁ।
ଆଉ ଗୋଟେ ଖାସ କଥା ଭାଇ, ମେନ୍ ହେଉଛି ସର୍ଭିସ୍। ସର୍ଭିସ୍ ସବୁ କ'ଣ କ'ଣ ପ୍ରୋଭାଇଡ଼ କରୁଛନ୍ତି ଆଉ କେତେ ଜଲ୍ଦି ହେଇପାରିବ?
ସର୍ଭିସ୍ ତ ଆମର ମେନ୍ ଜିନିଷଟା ହେଲା, ମ୍ୟାକ୍ସିମମ୍ ଟ୍ରାଏ କରୁଛୁ ସର୍ଭିସଟା ଭଲ କରିକି ଦେବା ପାଇଁ ଆଉ ଇମିଡ଼ିଏଟ୍ କରିକି ଦେବା ପାଇଁ। ଆଉ ଆମ ଯେଉଁମାନେ କଷ୍ଟମର ଆମ ପାଖକୁ ଆସୁଛନ୍ତି, ସେମାନଙ୍କୁ ସର୍ଭିସ୍ ଦିଆଯାଉଛି। ପ୍ଲସ୍ ଯେଉଁମାନେ ଆମଠୁ ପରଚେସ୍ କରିନାହାନ୍ତି ଲ୍ୟାପଟପ୍, ସେମାନଙ୍କୁ ମଧ୍ୟ ସେମାନେ ଆସିପାରିବେ। ତାଙ୍କ ପାଇଁ ସବୁ ପ୍ରକାର ସର୍ଭିସ୍ ଆମେ ଦେଇପାରୁଛୁ। ସବୁ ପ୍ରକାର ଚିପ୍ ଲେଭେଲ୍ ସର୍ଭିସ୍ ମିଳୁଛି। ମେନ୍ କରିକି ଲ୍ୟାପଟପ୍ର ମଦର ବୋର୍ଡ଼ ଆମ ପାଖରେ କ୍ୱାଣ୍ଟିଟି ରହୁଛି। କୌଣସି ଲ୍ୟାପଟପ୍ର ମଦର ବୋର୍ଡ଼ କେତେବେଳେ ଦରକାର ହେବ କାହାକୁ, ଆମେ ଆମକୁ କଣ୍ଟାକ୍ଟ କରି ଆମେ ଦେଇପାରିବୁ।
ତଥାପି ଭାଇ, 10,000 ଭିତରେ କେତେଟା ଲ୍ୟାପଟପ୍ ରଖୁଛନ୍ତି?
10,000 ଭିତରେ ଲ୍ୟାପଟପ୍ ଏବେ ଏଇ ପୂଜା ମାର୍କେଟ ପାଇଁ ଆସିଛି 30 ପିସ୍ ଖଣ୍ଡେ।
ଆଉ 20,000 ଭିତରେ?
20,000 ଭିତରେ ବହୁତ ରହୁଛି। 20,000 ପିସ୍ ମାନେ 300-400 ପିସେସ୍ ରହୁଛି।
30,000 ଭିତରେ?
30,000 ପିସେସ୍ ସେଇ ଅଧିକା ରହୁଛି, 500-600 pieces laptop.
Maximum Dell ଆଉ HP ରହୁଛି ନା?
ମ୍ୟାକ୍ସିମମ୍ ଡେଲ୍, HP, Lenovo.
ଆଉ 40,000 ଭିତରେ କେତେ ପିସ୍ ଅଛି?
40,000 ପିସେସ୍ ରହୁଛି 150 ପିସ୍ ଖଣ୍ଡେ।
150 ପିସ୍। ଗେମିଂ ଲ୍ୟାପଟପ୍ ଭାଇ କେତେ ରଖିଛନ୍ତି?
ଗେମିଂ ଏବେ ଯାହା ଅଛି, ଗେମିଂ ମିନିମମ୍ 30 ପିସ୍।
30 ପିସ୍। ମ୍ୟାକବୁକ୍?
ମ୍ୟାକବୁକ୍ ତ ବହୁତ ଅନଲିମିଟେଡ଼ ରହୁଛି, ବହୁତ ୱାଇଡ଼ ରେଞ୍ଜରେ ରହୁଛି। ଯେତେ ଚାହିଁବେ ସେତେ ନେଇପାରିବେ ମ୍ୟାକବୁକ୍।
ମ୍ୟାକ୍ ମିନି ଧରିକି ଆସିବ ଆଗକୁ?
ମ୍ୟାକ୍ ମିନି ଆସୁଛି, ମଝିରେ ମଝିରେ ଆସୁଛି, ଯାଉଛି, କିନ୍ତୁ ସେଟା ଅର୍ଡ଼ର ରଖାଯାଉଛି, କାହିଁକିନା ମ୍ୟାକବୁକ୍ର ରିକ୍ୱାରମେଣ୍ଟ ବହୁତ କମ୍ ରହୁଛି ମାର୍କେଟ।
ଆଉ ଆମର ଗୋଟେ କଥା କୁହନ୍ତୁ, ଆମର ଅଫର୍ କ'ଣ ଦେଉଛନ୍ତି ଭାଇ, ଆଉ କେତେ ଦିନ ଯାଇକି ଲାଗୁ ରହିବ ଏଇ ଅଫର୍ଟା?
ଏ ଅଫରଟା ଏବେଠୁ ଆପଣ ଯେବେଠୁ ଭିଡ଼ିଓ ପକେଇବେ ସେବେଠୁ ଦଶହରା ସରିବା ପର୍ଯ୍ୟନ୍ତ। ଦଶହରା ପରେ ଆପଣଙ୍କ ଦୀପାବଳିରେ ଆପଣ ଏକ୍ସଟ୍ରା ଅଫର୍ ଆସିବ। ଇଏ ବର୍ତ୍ତମାନ ଯେଉଁ ବି ଅଫର୍ ରହିଛି ଦଶହରା ପର୍ଯ୍ୟନ୍ତ।
ଲୋକେସନ୍ ଭାଇ କହିଦିଅନ୍ତୁ।
ଏ ଲୋକେସନ୍ ହେଲା ଆମର ଶହୀଦ ନଗର, ହୋଟେଲ ଏମ୍ପାୟାର ଏକ୍ଜାକ୍ଟ ଫ୍ରଣ୍ଟରେ ରହୁଛି ଗ୍ଲୋବାଲ IT zone.
ଆଉ ପାଇବାକୁ ଅସୁବିଧା, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଦେଇଛି, ଆପଣ ଗୁଗୁଲ୍ ମ୍ୟାପ୍ରେ ଡାଇରେକ୍ଟ ସର୍ଚ୍ଚ କରିକି ଆସିକି ପହଞ୍ଚି ପାରିବେ। ଲ୍ୟାପଟପ୍ ରିକ୍ୱାରମେଣ୍ଟ ରହୁଛି ପୁରା ବଜେଟ୍ ଭିତରେ, ହାଇ ଏଣ୍ଡ ଲ୍ୟାପଟପ୍ ଚାହୁଁଛନ୍ତି ପୁରା ବଜେଟ୍ ଭିତରେ, ଗ୍ଲୋବାଲ୍ IT ଜୋନ୍ରେ ବର୍ତ୍ତମାନ 2500 ପିସ୍ କଲେକ୍ସନ୍ ଅଛି।
2500 piece collection।
ଆପଣଙ୍କର ଏତେ ୱାଇଡ଼ ଭେରାଇଟି ଭିତରେ, ଏତେ ୱାଇଡ଼ ଆମର କହିବା ରେଞ୍ଜ ଭିତରେ ଆପଣ ଯେମିତି ହେଲେ ଗୋଟେ ଦୁଇଟା ପସନ୍ଦ ଆସିଯିବ। ତା ସାଙ୍ଗରେ ଆମର ଅଲ୍ ଇନ୍ ୱାନ୍ ଡେସ୍କଟପ୍ଠୁ ନେଇକି ସବୁ ଫ୍ୟାସିଲିଟି ଆପଣଙ୍କର ସର୍ଭିସେସ୍ ରିଲେଟେଡ଼ ବି ଦେଖିବା ପାଇଁ ମିଳିବ। ଭିଜିଟ୍ କରନ୍ତୁ ଗ୍ଲୋବାଲ୍ IT zone, offer ଫାଇଦା ଉଠାନ୍ତୁ। ଆଉ ଆପଣଙ୍କ ଲ୍ୟାପଟପ୍ ଦରକାର, ମ୍ୟାକବୁକ୍ ହଉ କି ଗେମିଂ ଲ୍ୟାପଟପ୍, ବଜେଟ୍ ଭିତରେ ଦେଖିବା ପାଇଁ ମିଳିବ। ସେ ବି କ୍ରେଡ଼ିଟ୍ କାର୍ଡ଼ରେ ଫାଇନାନ୍ସ କରିକି ନେଇପାରିବେ। ତ ଆଗକୁ ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଫଲୋ କରିପାରିବେ। ପବିତ୍ର ଭାଇ ଆଉ ମୁଁ ରହିଲୁ ଗ୍ଲୋବାଲ୍ IT zone ଆପଣଙ୍କ ଅପେକ୍ଷାରେ। ନମସ୍କାର।
ନମସ୍କାର।